ଆଜିଠାରୁ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ, ଯାହା 3 ଦିନ ଧରି ଚାଲିବ। ପରେ ଆସନ୍ତା 13 ତାରିଖ ଏବଂ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଗଣତି ମଣତି ଚାଲିବ। ଏସ୍ଓପି ବା ମାର୍ଗଦର୍ଶିକା ମୁତାବକ ସୁପରଭାଇଜିଂ ଏବଂ ହ୍ୟାଣ୍ଡଲିଂ ଟିମ୍ ସହଯୋଗରେ ଗଣତି ମଣତି କରାଯିବ। ଟ୍ରେଜେରୀରୁ ଚାବି ଅଣାଯାଇ ଜିଲ୍ଲାପାଳଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ। ବାହାର ଭଣ୍ଡାରରେ ରହିଛି ପ୍ରାୟ 8175 ଭରିର 79ଟି ସୁନା ଅଳଙ୍କାର ଏବଂ ଦ୍ରବ୍ୟ। ସେଭଳି ଏଠାରେ ପ୍ରାୟ 4671 ଭରିର ରହିଛି 39 ପ୍ରକାରର ରୂପା ଅଳଙ୍କାର ଏବଂ ଦ୍ରବ୍ୟ। ପୂର୍ବାହ୍ନ 10ଟା ପରେ ପ୍ରଶାସନିକ ନିର୍ଦ୍ଧାରିତ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇ ଗଣତି ମଣତି କାମ କରିବେ ଏବଂ ଗଣତି ମଣତି ଯୋଗୁଁ କେବଳ ବାହାର କାଠଠାରୁ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁଙ୍କ ଦର୍ଶନ ମିଳିବ, ଭିତର କାଠଠାରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ସୁବିଧା ମିଳିପାରିବ ନାହିଁ। ଶ୍ରୀମନ୍ଦିର ଦ୍ୱାରଫିଟା ଶୀଘ୍ର କରାଯାଇ ମହାପ୍ରଭୁଙ୍କ ନୀତିକାନ୍ତି ସଅଳ ସାରିବାକୁ ସେବାୟତଙ୍କ ସହିତ ସମନ୍ୱୟ ରଖି ପ୍ରଶାସନ ଉଦ୍ୟମ କରିବ। ଗଣତି ମଣତି ବେଳେ କେବଳ ଅଧିକୃତ ସେବାୟତମାନେ ଜଗମୋହନ ଏବଂ ଗର୍ଭଗୃହକୁ ଯାଇପାରିବେ। ପୂର୍ବ ପ୍ରଶାସନିକ ନିଷ୍ପତ୍ତିରେ ସାମାନ୍ୟ ସୁଧାର କରାଯାଇ ଶନିବାର ଦିନମାନଙ୍କରେ ମଧ୍ୟ ଗଣତି ମଣତି ହେବାକୁ ନୂଆ ନିଷ୍ପତ୍ତି ହୋଇଛି। ଏନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏସ୍ଓପି ଅନୁଯାୟୀ ଶନିବାର ରବିବାର ଶ୍ରଦ୍ଧାଳୁଙ୍କ ଭିଡ଼ ପାଇଁ ଅଳଙ୍କାର ଗଣତି ମଣତି ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଶନିବାର ବି ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ହେବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। 8 ତାରିଖରୁ 11 ତାରିଖ ଏବଂ 13 ତାରିଖରେ ରତ୍ନ ଅଳଙ୍କାର ଗଣତି ମଣତି ହେବ। ଏଥିସହିତ 16 ତାରିଖରୁ 18 ତାରିଖ ଯାଏଁ ମଧ୍ୟ ଗଣତି ମଣତି କରାଯିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ କୁହାଯାଉଛି ଆଜିଠୁ ତ ଗଣତି ମଣତି ଆରମ୍ଭ ହେବ, 3 ଦିନ ଧରିକି ଚାଲିବ, କିନ୍ତୁ ସବୁଠୁ ଗୋଟେ ବଡ଼ ଗୋଟେ ପରିବର୍ତ୍ତନ ହେଇଛି, ଶନିବାର ବି ଏଣିକି ଗଣତି ମଣତି କରାଯିବ। ତା ଅର୍ଥ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନାର୍ଥୀମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଭିତର କାଠ ପର୍ଯ୍ୟନ୍ତ ଯାଇପାରିବେନି, ବାହାର କାଠ ପାଖରୁ ହିଁ ଦର୍ଶନ କରିବେ।
ଦେଖନ୍ତୁ ଇତିଶ୍ରୀ, ରଥଯାତ୍ରା ପୂର୍ବରୁ ଗଣତି ମଣତି କାର୍ଯ୍ୟ ସାରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ନିର୍ଦ୍ଧାରଣ କରିଛନ୍ତି। ସେଥିପାଇଁ ପୂର୍ବରୁ ଯାହା ନିର୍ଦ୍ଧାରିତ କରାଯାଇଥିଲା ଯେ ଶନିବାର ରବିବାର ଭକ୍ତଙ୍କର ଅହେତୁକ ଭିଡ଼ ରହିବ, ସେଥିପାଇଁ ଗଣତି ମଣତି କାର୍ଯ୍ୟକୁ ଆମେ ରଖିବା, ସ୍ଥଗିତ ରଖିବା। କାରଣ ବାହାର କାଠ ନିକଟରେ ଗହଳି ସମୟରେ ଭକ୍ତମାନଙ୍କର ସମସ୍ତ ଭକ୍ତମାନେ ଦର୍ଶନ କରିବା ସମ୍ଭବପର ହୋଇନଥାଏ। ସେଥିପାଇଁ ଭିତର କାଠ ପର୍ଯ୍ୟନ୍ତ ଭକ୍ତ ଗଲେ ସମସ୍ତ ଗହଳିର ଭକ୍ତମାନେ ଦର୍ଶନ କରିପାରନ୍ତି। ଯେହେତୁ ଗଣତି ମଣତି ଦିନ ଧୀରେ ଧୀରେ ସଂକୁଚିତ ହେଇଯାଉଛି, ସେଥିପାଇଁ ୟାକୁ ବ୍ୟାପକ କରିବା ପାଇଁ ଏବଂ ଆହୁରି ଅଧିକ ସମୟ କଲେକ୍ସନ କରିବା ପାଇଁ, ଆଦାୟ କରିବା ପାଇଁ ଶନିବାର ରବିବାରକୁ ମଧ୍ୟ ମାନେ ଗଣତି ମଣତି କାର୍ଯ୍ୟରେ ସାମିଲ କରାଯାଇଛି। ତେଣୁ ଗହଳି ଭିତରେ ଭକ୍ତମାନେ ବାହାର କାଠ ନିକଟରେ ଦର୍ଶନ କରିବେ, ତା ସହିତ ଏପଟେ ଗଣତି ମଣତି କାର୍ଯ୍ୟ ଚାଲିବ। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଚାଲିବ, ମାନେ 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ, ଏ 4 ଦିନ ଚାଲିବ। 16 ତାରିଖରୁ 18 ତାରିଖ ସିଏ 3 ଦିନ ଚାଲିବ। ତ ନିଶ୍ଚିତ କହିପାରିବା ଯେ ଗଣତି ମଣତି କାର୍ଯ୍ୟକୁ ଆହୁରି ବ୍ୟାପକ କରିବା ପାଇଁ ବା ସମୟ ଟିକେ ଆହୁରି ସମୟ ସାପେକ୍ଷ ହେଉଥିବାରୁ ୟାକୁ ଆହୁରି ବ୍ୟାପକ କରିବା ପାଇଁ ଟିକେ ଭକ୍ତଙ୍କର ଦର୍ଶନକୁ ବନ୍ଦ କରାଯିବ ନାହିଁ।
ଆଜି ଚିତ୍ତରଞ୍ଜନ, ଏଇଟା ବି ଜାଣିବାକୁ ଚାହିଁବା, ଆଜି କେତେବେଳେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେଉଛି ଏବଂ ସେ ଅନୁସାରେ ଯୋଉ ଭକ୍ତଙ୍କୁ ଯୋଉ ଶୃଙ୍ଖଳିତ ଦର୍ଶନ କରାଯିବ କୋଉ ସମୟରେ କରାଯିବ?
ଭକ୍ତଙ୍କର ଦର୍ଶନ ତ ନିର୍ଦ୍ଧାରିତ ସମୟ ରହିବ, ଭକ୍ତଙ୍କ ଦର୍ଶନରେ କିଛି ପରିବର୍ତ୍ତନ ହବ ନାହିଁ। କିନ୍ତୁ ଗଣତି ମଣତି କାର୍ଯ୍ୟ ପାଇଁ ଯାହା ସମୟ ରଖିଛନ୍ତି, ଦିନ 12ଟା ଠାରୁ 12ଟା 10-15 ମିନିଟ ଭିତରେ ସେମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଯେଉଁଭଳି ଭାବରେ ମାର୍ଚ୍ଚ 25 ତାରିଖରେ ଗଣତି କରାଯାଇଥିଲା, ଯେଉଁଭଳି ଭାବରେ ଯାଇଥିଲେ ସେମାନେ ସେଇଭଳି ଭାବରେ ଏଇ 12ଟା ସମୟରେ ଶ୍ରୀମନ୍ଦିରକୁ ଯିବାର ଯାହା ସମୟ ନିର୍ଦ୍ଧାରିତ କରାଯାଇଛି, ତା ଭିତରେ ସେଇ ସମୟରେ ସେମାନେ ଶୁଭ ସମୟ ଦେଇକି ସେମାନେ ଭିତରକୁ ପ୍ରବେଶ କରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଥିଲେ, ଏନେଇ ଅଧିକ ସୂଚନା ଦେଉଥିଲେ ଯେ ଆଜି ତ ଭିତର କାଠ ପାଖରୁ ହିଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ ଏବଂ 12ଟା ପରଠୁ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ପୂର୍ବରୁ ମଧ୍ୟ ଗଣତି ମଣତି କରାଯାଇଥିଲା, ଟିମ୍ ଭିତରକୁ ପ୍ରବେଶ କରିଥିଲେ, ଆଜି ମଧ୍ୟ ଠିକ୍ ସେଇଭଳି ହେବ। ତେଣୁକରି ଆଜିଠୁ ତ ଆରମ୍ଭ ହେଉଛି ଦୁଇଟି ପର୍ଯ୍ୟାୟ ଯଦି କୁହାଯାଇପାରିବ, 8ରୁ 11 ଏବଂ 13 ତାରିଖରେ ମଧ୍ୟ ରତ୍ନ ଗଣତି ମଣତି କରାଯିବ, ତା ସହିତ 16ରୁ 18 ତାରିଖ ମଧ୍ୟ ପୁଣି ଥରେ ଗଣତିମଣତି କରାଯିବ। ଇଏ ଛତିଶା ନିଯୋଗ ବୈଠକରେ ଯାହା ସ୍ଥିର କରାଯାଇଥିଲା।